ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ତେବେ @ଗଣେଶ ପୂଜା ପାଇଁ କିଛି ସପିଂ କରିବା ପାଇଁ ବର୍ତ୍ତମାନ ମୁଁ ମାର୍କେଟ ବିଲ୍ଡିଂକୁ ଆସିଛି। ଆଉ ଆଗେ ଆଗେ ଯାଉଛନ୍ତି ସ୍ତୁତି ଆଣ୍ଡ ସୁମନ। ଏ ସ୍ତୁତି, ସୁମନ। ତ let's C, ମାର୍କେଟ ତ ବହୁତ ହି ଗହଳି ଅଛି, ଦେଖିପାରୁଥିବେ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସବୁଠୁ ବଡ଼ ମାର୍କେଟ ଓଡ଼ିଶାରେ। ଲୋକ ଯାହା ବି କିଣିବା ପାଇଁ ଆସନ୍ତି, ଖାସ କରି ତ ଜାମ୍ ଥାଏ, ଭିଡ଼ ଥାଏ, କିନ୍ତୁ ଖାସ କରିକି @ଗଣେଶ ପୂଜା ପାଇଁ ଆଜି ମୁଖ୍ୟତଃ ବେଶୀ ଗହଳି ଦେଖାଯାଉଛି। ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ଆଉ ଏପଟେ ତ ଖାଇବା ଷ୍ଟଲ୍ସ ଗୁଡ଼ାକ ଲାଗିଛି।
ମାର୍କେଟ ବିଲ୍ଡିଂ ଭିତରେ ନିଶ୍ଚିତ ଗୋଟେ ଚାଲ, ଆଗରେ ଚାଲେ।
ଆଗକୁ ଯା।
ଗୋଟେ ଅଳିଆ ଆବର୍ଜନାର ସ୍ଥିତି ରହିଛି। ଯଦି କହିବା କାଲି ନାଇଁ, ସରି, କାଲି ନା ପରଦିନ?
19ରେ @ଗଣେଶ ପୂଜା।
ପରଦିନ ହେଉଛି @ଗଣେଶ ପୂଜା, ତ ସେଥିପାଇଁ ଭିଡ଼ କୋଉଠି ନା କୋଉଠି ଟିକେ ଅଧିକ ରହିଛି।
ଦେଖନ୍ତୁ, ଏଠି ଦେଖନ୍ତୁ, ଲୋକେ ଏଠି ତ ଖାଉଛନ୍ତି ଯାହା। ଦେଖନ୍ତୁ, ମାର୍କେଟ ବିଲ୍ଡିଂ କେତେ ମାତ୍ରାରେ ଅପରିଷ୍କାର ହେଉଛି ଆପଣ ଭାବିପାରୁଥିବେ, କାରଣ ଏଠି ଡଷ୍ଟବିନ୍ ଅଛି, ବଟ୍ I don't think କି ସେ ସଠିକ୍ ପରିମାଣ ୟୁଜେସ୍ ହେଉଛି ଡଷ୍ଟବିନ୍ର। ଏଇଠି ଆପଣ ଦେଖିପାରୁଥିବେ।
କୁଆଡ଼େ ଯିବା ଆମେ? କୁଆଡ଼େ ଯିବା?
ଆକ୍ଚୁଆଲି ମୁଁ ଭିଜୁଆଲ୍ ତ ନେଉଥିଲି, ଦେଖିଲି ବହୁତ ମାତ୍ରାରେ କ'ଣ
ଫେରିବା ସମ୍ଭବ ହବ।
ମୋ ସାଙ୍ଗରେ ସୁମନ ଆଉ ସ୍ତୁତି ତାଙ୍କ ଭ୍ୟୁ ତ ଦେବେ।
ମାର୍କେଟ କେହି ବି ଝାମ୍ପିନି।
ଆଉ ଆପଣ ଦେଖୁଛନ୍ତି ଆଉ କେତେ ଜୋର ସାଉଣ୍ଡ କରିକି, ଯେଉଁଟା ମାର୍କେଟ ପବ୍ଲିକ୍ ପ୍ଲେସ୍ରେ ବି ସେମାନେ ଏତେ ଜୋର ସାଉଣ୍ଡ କରିକି ଯାଉଛନ୍ତି ବାଇକ୍, ଯେଉଁଠିକି ମନା ହେଇଛି, ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ହେଇଛି ଯେ ଏଭଳି ସାଉଣ୍ଡ କରିକି ବାଇକ୍ର ସାଉଣ୍ଡ ସହିତ ଆପଣମାନେ ମାର୍କେଟ ପ୍ଲେସ୍ରେ ଯାଇପାରିବେ ନାହିଁ। ହାଇ ସ୍ପିଡ଼ କଥା ତ କୁହାଯାଉଥିଲା, କିନ୍ତୁ ପର୍ଟିକୁଲାରଲି ଯେଉଁଠି ଭିଡ଼ ଥାଏ ସେ ଏରିଆରେ ଆପଣ ଏମିତି ସାଉଣ୍ଡ କରିକି ବିଲକୁଲ ବି ଯିବାନି। ବଟ୍ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଲୋକ କେତେ ଦୂର ମାନୁଛନ୍ତି। ୱେଲ୍ ସ୍ତୁତି, ତୁ କ'ଣ କିଣିବୁ କହିଦେ ଫାଇନାଲି।
ଯିବା, କ'ଣ ଗୋଟେ କିଣିବା।
ସେ ପ୍ଲାନ୍ କରିଛି କୁର୍ତ୍ତା କିଣିବ, ଜୁତା ବି କିଣିବ। ଠିକ୍ ଅଛି, ସେ ଜିନିଷ ଆଗୁଆ ଆଗୁଆ ମାଡ଼ୁଛି, କାରଣ କିଣିବା ଟେନସନ୍ ଅଛି। ତୁ କିଣିବୁ କିଛି?
ବର୍ତ୍ତମାନ ପାଇଁ ତ ସେମିତି କିଛି ପ୍ଲାନ୍ ନାହିଁ। Let's hope for the best. ଯଦି ଭିତରେ ଭିତରେ କିଛି ଦେଖିକି ଭଲ ତାହେଲେ ନିଶ୍ଚିତ କିଣିବା ପାଇଁ ଗୋଟେ ପ୍ଲାନ୍ କରିପାରିବା।
ଚାଲ। ଭଲ ଲାଗିଲା। ସ୍ତୁତି normally ମୁଁ ଜାଣିଛି, ସ୍ତୁତି ନର୍ମାଲି ବେକାର ଜିନିଷ କିଣେନି।
କିନ୍ତୁ budget ଥିବା ଦରକାର। Just make a simple correction. That's not kurti, that's kurta.
Kurti କହିଦେଲି ନା, ମୁଁ ଭାବିଲି ଝିଅ ପିଲାଙ୍କୁ କୁର୍ତ୍ତି କୁର୍ତ୍ତି କହିଦେଲି, ସରି ଫର୍ that.
ସୁନ୍ଦର ସୁନ୍ଦର ଝିଅ ଦେଖି ସୁନ୍ଦର ଝିଅ ବି କିଣିବା ପାଇଁ ଇଚ୍ଛା ହଉଛି।
ହାତଟା ରଖିଲେ କ୍ୟାମେରା।
ଦେଖ, ମାର୍କେଟିଂ ଆସି ଇଆଡ଼େ ଗଲାଣି, ସୁନ୍ଦର ଝିଅ ଦେଖାଗଲାଣି, ପାଗେଳା। ତ ଇଏ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ। ଲୋକେ କେତେ ମାତ୍ରାରେ ଗହଳି ଦେଖିପାରୁଥିବେ, ପୁରା ସପିଂର ମାହୋଲ ମାର୍କେଟ ବିଲ୍ଡିଂ ପରିସରରେ। ଗୋଟେ କଥା କହିବାକୁ ଚାହିଁବି, ବିଙ୍ଗ ଏ ରିପୋର୍ଟର, ଆମେ ସେ ଆଲୋଚନା କରୁଥିଲୁ ସ୍ତୁତିର ମୋର କି ଯଦି ଆପଣମାନେ ମାର୍କେଟକୁ ଆସୁଛନ୍ତି, ତେବେ କେବଳ ଏ ଦାୟିତ୍ୱ ମାର୍କେଟରେ ଦୋକାନ ବାଲାଙ୍କର ନୁହଁ, ଆମ ସମସ୍ତଙ୍କର ଯେଉଁମାନେ ବି ଆସୁଛନ୍ତି। କାଇଣ୍ଡଲି ଯଦି କିଛି ଖାଉଛନ୍ତି ଆପଣ ଠୁଙ୍ଗା କିମ୍ବା କିଛି ପ୍ଲାଷ୍ଟିକ୍ ସହିତ, ଯେମିତିକି ଆଇସ୍କ୍ରିମ୍ ଡବା ହେଲା କିମ୍ବା ଆଇସ୍କ୍ରିମ୍ କପ୍ ହେଲା, କାଇଣ୍ଡଲି ଆପଣ ଡଷ୍ଟବିନ୍ ୟୁଜ୍ କରନ୍ତୁ। କାରଣ ଏଇ ସମୟରେ ଯଦି ଆମେ ଆମ ସହରକୁ ସଫା କଥା କହୁଛେ, ଆମ ସହର ସ୍ମାର୍ଟ ସିଟି ସୁନ୍ଦର ହେବା ପାଇଁ କହୁଛେ, ସେଠି ଆମ ଦାୟିତ୍ୱ ବି ରହୁଛି। ଆଣ୍ଡ I Hope କି ଏଇ ବ୍ଲଗ୍ ମାଧ୍ୟମରେ ଆମେ କହିବାକୁ ଚାହିଁବୁ ଯେ ମାର୍କେଟ ବିଲ୍ଡିଂକୁ ଆସୁଥିବା ପ୍ରତ୍ୟେକ ଲୋକ ଯତ୍ନବାନ ହୁଅନ୍ତୁ, ସଫା ରଖନ୍ତୁ ଜାଗାକୁ, ବିଲକୁଲ ବି ଅଳିଆ କରନ୍ତୁ। କାହିଁକିନା ଆପଣ ଆସିଲା ପରେ ବହୁତ ସାରା ଲୋକ ବି ଆସିବେ, ସେଇ ଜାଗାରେ ଯିବା ଆସିବା କରିବେ। ଯଦି ଏମିତି ଜିନିଷ ଅଳିଆ ଆବର୍ଜନା ରହିବ, ହୁଏତ ସବୁଠାରୁ ବଡ଼ ମାର୍କେଟ ଓଡ଼ିଶାର ଏଇଟା କୁହାଯାଉଥିବା ବେଳେ ଲୋକେ ଧୀରେ ଧୀରେ ଘୃଣା କରିବେ। ତେଣୁକରି
ସଚେତନତା ବାର୍ତ୍ତା ଦିଆଯାଉଛି, ତା ଭିତରେ କୋଉ ଦୋକାନ ଯିବା, ଏ ଗୋଟେ ଭଲ କଥା ନୁହଁ।
ସେ ବହୁତ ଆକ୍ଚୁଆଲି ୱରିଡ୍ ହେଇଗଲାଣି, କାରଣ ଏଠି ଠିକ୍ ଅଛି, ଏତେ ଇଏ ନାହିଁ ୱାକ୍ ପ୍ଲେସ୍ରେ, ବଟ୍ ଯୋଉଟା ଏଣ୍ଟ୍ରି ପଏଣ୍ଟରେ ଥିଲା ନା, ସେଠି ବହୁତ ଖରାପ ଥିଲା ଏରିଆ।
ନିଶ୍ଚିତ ଏଇଠି ଗୋଟେ ଜିନିଷ ଆମେ ଆଡ଼୍ କରିବା ପାଇଁ ବି ଚାହିଁବୁ କି ବିଏମସି ପକ୍ଷରୁ ଯେତେବେଳେ କୌଣସି ଜାଗାରେ ଅଳିଆ ଗଦା ହେଉଥିବା ଦେଖାଯାଏ, ଇଲିଗାଲ ଅଳିଆ ଯେଉଁଟାକୁ ଆମେ କହୁଛେ, ବା ଯେଉଁ ଲୋକମାନେ ଜାଣି ଶୁଣି ଅଳିଆ ସୃଷ୍ଟି କରିଥାନ୍ତି, ତ ସେଇ କ୍ଷେତ୍ରରେ ସେମାନଙ୍କୁ ଫାଇନ୍ ହେବାର ମଧ୍ୟ ବ୍ୟବସ୍ଥା ରହିଛି।
ଏଠି ସେଠି ପକେଇ ଦିଅନ୍ତି, ହଁ। ବଟ୍ ଏଠି ଫାଇନ୍ କୁ ଡରୁନାହାନ୍ତି ଆଉ।
ସେଥିପାଇଁ ନିଶ୍ଚିତ, କାହିଁକିନା ଏତେ ଭିଡ଼ ଭିତରେ କୋଉଠି ନା କୋଉଠି ଗହଳି ହବ, ଗହଳି ଭିତରେ ଅଳିଆ ଆବର୍ଜନା ହବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଏଠି ନିଜ ନିଜ ମଧ୍ୟରେ ସଚେତନତାର ଆବଶ୍ୟକତା ରହିଛି।
ୱାନ୍ ମୋର୍ ଥିଙ୍ଗ ସ୍ତୁତି, ମୋତେ ଲାଗୁଛି କି ଦେଖେ, ଏତେ ଗହଳି ଯେହେତୁ ହେଉଛି ମାର୍କେଟ ପ୍ଲେସ୍ରେ, ଏଠି ସିକ୍ୟୁରିଟି ବ୍ୟବସ୍ଥା କଥା କହୁଥିଲେ ମାର୍କେଟର ଯେଉଁମାନେ ଅର୍ଗାନାଇଜେସନ୍ ଥିଲେ, ସଂଘ ପକ୍ଷରୁ କୁହାଯାଉଥିଲା ଯେ ଆମେ ବି ସିକ୍ୟୁରିଟି କିଛି ରଖିବୁ, ଚୋରି ହେବାର ସମ୍ଭାବନା ଅଛି, ସ୍ନାଚିଂ ହେବାର ସମ୍ଭାବନା ଅଛି। ତ କାହିଁ ମୋତେ ଲାଗୁନି ଏଠି କିଛି ସିକ୍ୟୁରିଟି ଥିଲା ଭଳିଆ।
ନିଶ୍ଚିତ, କୌଣସି ତ ସିକ୍ୟୁରିଟି ତ ନାହାନ୍ତି, କିନ୍ତୁ ଯଦି ଆପଣ ସୁନା ଫୁନା ଲଗେଇକି ଆସୁଛନ୍ତି ଗହଳି ଏରିଆ,
ପ୍ଲିଜ୍ ସୁନା ଗହଣା ପିନ୍ଧିକି ମାର୍କେଟ ପ୍ଲେସ୍
ଯଦି ବ୍ୟକ୍ତିଗତ ଚଏସ୍ରେ ଆସୁଛନ୍ତି ତ ନିଜ ସିକ୍ୟୁରିଟିକୁ ନିଜେ ରଖିବେ।
ସିମ୍ପଲ୍ ୱେର୍ ସହିତ ଆସନ୍ତୁ। Okay, thank you so much. ଆମେ ମାର୍କେଟ ତ ଏଣ୍ଟ୍ରି କରିସାରିଛୁ। ଏତେ ଭିଡ଼ ଭିତରେ ବ୍ଲଗ୍ କରିବା ମୋତେ ଲାଗୁଛି ପସିବଲ୍ ହେବନି। ଆମେ ସୁମନ ପାଇଁ ଏବେ ମାର୍କେଟିଂ ମାଡ଼ିଯିବା ପାଇଁ ଯେମିତି ଲାଗୁଛି ସେ ବାରାତିରେ ଯିବ, ଆଉ ତା ପାଇଁ ଆମେ କିଣିବାକୁ ଯାଉଛୁ। Okay, thank you so much.